ବହୁଚର୍ଚ୍ଚିତ ପୁରୀ ଗୁରୁକୃପା ଆଶ୍ରମ ସାଧୁ ହତ୍ୟା ମାମଲାରେ ଜେଲ ଯାଇଥିବା ମୁଖ୍ୟ ଅଭିଯୁକ୍ତ ବିଷ୍ଣୁବାବା ଜେଲରେ ମଧ୍ୟ ଆତଙ୍କ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଅନ୍ୟ ଜଣେ ବିଚାରାଧୀନ କଏଦୀକୁ ବିଷ୍ଣୁବାବା ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଚାରାଧୀନ କଏଦୀଙ୍କର ମୁଣ୍ଡ ଫାଟିଯାଇଛି। ଆହତ କଏଦୀଙ୍କ ନାଁ ବି ଗୋରାୟା। ପୁରୀ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଇଛି। ଘଟଣା ପରେ ବିଷ୍ଣୁ ବାବାକୁ ଜେଲର ଏକ ସ୍ୱତନ୍ତ୍ର ସେଲ୍କୁ ପଠାଯାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାକୁ ଜେଲ୍ କର୍ତ୍ତୃପକ୍ଷ ଖଣ୍ଡନ କରିଥିବା ବେଳେ କଏଦୀ ଗୋରୟା ଜେଲରେ ପଡ଼ିଯାଇ ଆହତ ହୋଇଥିବା ସୂଚନା ଦେଇଛନ୍ତି।
ପୂଜା କରୁଥିଲି। ଧୁମକିନା ସେ ମୋ ପୂଜା ଦେଇକିରି ମୋତେ କହୁଛି, ଆରେ ଏଇଟା କ'ଣ କରୁଛୁ? ଆରେ ପୂଜା ସମସ୍ତେ କରୁଛନ୍ତି ଆଜ୍ଞା, ଆରେ ମୁଁ ଗୁଣିଆ ଲୋକ, ଗୁଣା ନୁହଁ ତ ଆଜ୍ଞା। ସେ ଗୋଟେ ଲୋକକୁ ମାରିକି ସେ ଆସିଛି, କିନ୍ତୁ ମୁଁ ଭାବୁଛି ଏଇ ଗୋଟେ ଆମକୁ ଗୁଣିଆ ଲୋକ ତ ମୁଁ ତ ମାରିଦେ ମାର ଧୁମକିନା ଆଜ୍ଞା ବାଲ୍ଟି ସାଙ୍ଗରେ ମୋର ପିଟିଲା ଆଜ୍ଞା। କିନ୍ତୁ ଭଗବାନ ଦେଇ ଆମେ ଅଛୁ। ଏମିତି ମାରିଥିବେ ମୁଁ ମରିଯାଆନ୍ତା ଆଜ୍ଞା।